ଭଲ କରି ଦେଖି ନିଅନ୍ତୁ ଏଇ ଦୃଶ୍ୟକୁ। ଟିକେ ଭଲ କରି ନଜର କରନ୍ତୁ ଏ ହସକୁ। ଏ ହସ ଆପଣଙ୍କୁ ଚକିତ କରିଦେଇପାରେ, ଏ ହସ ଆପଣଙ୍କୁ ବିଚଳିତ ମଧ୍ୟ କରିଦେଇପାରେ। ଏ ହସ ଭିତରେ ଲୁଚି ରହିଛି ଅନେକ ରହସ୍ୟ, ଏ ହସ ଭିତରେ ରହିଛି ଅନେକ ଗୁମର ତଥ୍ୟ, ଏ ହସ ଭିତରେ ଲୁଚି ରହିଛି ଗଭୀର ଷଡ଼ଯନ୍ତ୍ର, ଏ ହସ ଭିତରେ ଲୁଚି ରହିଛି ହତ୍ୟାକାରୀର ମନ୍ତ୍ର। ଏ ହସ ଏମିତି ସେମିତି ହସ ନୁହେଁ, ଏ ହସ ସେଇ ହସ ଯୋଉ ହସର କାରଣ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ହାଲିଆ ହୋଇସାରିଲାଣି, ଯୋଉ ହସର କାରଣ ଜାଣିବା ପାଇଁ ପୋଲିସ ଡିପାର୍ଟମେଣ୍ଟର ମୁଣ୍ଡ ବିନ୍ଧିଲାଣି। କେତେ କେତେ ଯନ୍ତ୍ରଣାର ମୁଖ ସାକ୍ଷୀ ଏଇ ହସ, କେତେ ଆଖି ଲୁହର କାରଣ ଏଇ ହସ। ଗୋଟିଏ ହସ ଖୁସି ଭରା ପରିବାରକୁ ଦୁଃଖ ଯନ୍ତ୍ରଣା ଦେଇ ମୃତ୍ୟୁର ଦୂତ କେମିତି ଖିଲି ଖିଲି ହୋଇ ହସୁଛି ଦେଖନ୍ତୁ। ହଜାର ହଜାର ସମର୍ଥକଙ୍କ ଆଖିରେ ଲୁହ ଦେଇ ଜହ୍ଲାଦ କେମିତି ଖୁସି ମନାଉଛି ଦେଖନ୍ତୁ। ସତେ ଯେମିତି ସେ ଗୋଟେ ଗଜପତି ଆଉ ଏବେ ଏବେ ଗୋଟେ ରାଜ୍ୟକୁ ଜିତିକି ଆସିଛି। ସତେ ଯେମିତି ସେ ମୃତ୍ୟୁକୁ ବି ମାରି ଦେଇଛି, ସତେ ଯେମିତି ସେ ଯମକୁ ଠକି ଦେଇ ଚାଲି ଆସିଛି। ଜଣଙ୍କର ଜୀବନ ନେଇ ସେ ଭାରି ଖୁସି ଅଛି, ଜଣକୁ ହତ୍ୟା କରି ସେ ଆନନ୍ଦ କରୁଛି। ନିଜ ମୁହଁକୁ ପେପରରେ ଦେଖି ସେ ମଜା ନେଉଛି, ନିଜ ଫଟୋକୁ ଟିଭିରେ ଦେଖି ସେ ମୌଜ କରୁଛି। ସତେ ଯେମିତି ସେ ଗୋଟେ ଭଲ କାମ କରିଛି ଆଉ ଲୋକେ ତାକୁ ବାହା ବାହା କରୁଛନ୍ତି। ଜେଲରେ ଥାଇ ବି ସେ ହସୁଛି, ଅନ୍ଧାର କୋଠରୀରେ ବି ସେ ଖୁସିରେ ଅଛି। ସେଇ ହସର କାରଣକୁ ଏବେ କ୍ରାଇମବ୍ରାଞ୍ଚ ଖୋଜୁଛି, ଲୋକମାନେ ବି ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଜେଲରେ ଥାଇ ହତ୍ୟାକାରୀ ଗୋପାଳ ଦାସ ଏବେ ଖିଲି ଖିଲି ହୋଇ ହସୁଛି। ନବ ଦାସଙ୍କ ମୃତ୍ୟୁ ଅଭିଯୁକ୍ତ ଭାବରେ ସେ ଏବେ ବନ୍ଦୀ ଅଛି, ତଥାପି ସେ ଭାରି ଖୁସି ଥିବା ଜଣାପଡୁଛି। ନିଜ ମୁହଁକୁ ଖବରକାଗଜରେ ଦେଖିବା ପରେ ଠୋ ଠୋ ହୋଇ ହସୁଛି ଆଉ ମଜା ମଧ୍ୟ ନେଉଛି। ଏଇ ଭିଡିଓଟି ଏବେ ପ୍ରବଳ ବେଗରେ ରାଜ୍ୟ ସାରା ଘୁରି ବୁଲୁଛି ଆଉ ଲୋକମାନେ ଏହାକୁ ନେଇ ଦିନ ସାରା ଆଲୋଚନା ମଧ୍ୟ କରୁଛନ୍ତି। ତେବେ ତାର ଏ ହସ ପଛରେ କ'ଣ ରହିଛି କାରଣ, ତା ଅଧିକ ତଦନ୍ତ କରାଯିବା ପରେ ହିଁ ଜଣାପଡ଼ିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।